ଭଟଲି ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅପରାହ୍ନ 3ଟାରେ ଭଟଲି ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ହେବାକୁ ଥିବା ଭଟଲି ବ୍ଲକ ସ୍ତରୀୟ ଗୁରୁଦିବସ ପାଳନ ପାଇଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ପ୍ରାଥମିକ ଶିକ୍ଷକ ସଂଘର ବ୍ଲକ ସଭାପତି ଯୋଗେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ସମ୍ପାଦକ ସୁଶାନ୍ତ ସୁନା ଏହି ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କୋଷାଧ୍ୟକ୍ଷ ଗୋବିନ୍ଦ ବାରିକ ପୂର୍ବ ଗୁରୁଦିବସ ଆୟ ଓ ବ୍ୟୟ ପଠନ କରିଥିଲେ। ଏହି ଅବସରରେ ହେବାକୁ ଥିବା ଗୁରୁଦିବସ ପାଳନର ବିଭିନ୍ନ ଦାୟିତ୍ୱଗୁଡ଼ିକ ଉପସ୍ଥିତ ଥିବା ଶିକ୍ଷକମାନଙ୍କୁ ଦିଆଯାଇଥିଲା। ସମସ୍ତ ଶିକ୍ଷକମାନେ କ୍ଲଷ୍ଟର ସିଆର୍ସିସିମାନଙ୍କୁ ସୂଚନା ଦେବା ପାଇଁ ସଭାରେ ନିଷ୍ପତ୍ତି ହୋଇଥିଲା। ଏହି ସଭାରେ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, କୈଳାସ ଦାସ, ପ୍ରଦୀପ ଷଡ଼ଙ୍ଗୀ, ସଞ୍ଜୟ ସାହୁ, ସୁକ୍ରୁ ଗର୍ଡିଆ, ଗୁପ୍ତଚନ୍ଦ୍ର ରୟ, ସୁନୀଲ ପଣ୍ଡା, ମହରଗୁ ଦେହେରୀ, ଯାମିନୀ ବିଶ୍ୱାଳ, ମିନତୀ ବେହେରା, ଜୟରାଜ ନାୟକ, ସାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପେନ୍ଦ୍ର ଖମାରୀ ଧନ୍ୟବାଦ ଦେଇଥିଲେ।